ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଚାଷୀ କ୍ଷେତରେ ବିହନ ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଫଳରେ ଭଲ ଅମଳ କରି ନିଜେ ରୋଜଗାରକ୍ଷମ ହେବା ସହ ଦେଶ ତଥା ରାଜ୍ୟକୁ ସମୃଦ୍ଧ କରିଥାଏ। ଏହି କ୍ରମରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ସରମରାଠାରେ ପାଳନ କରାଯାଇଛି। ଏହାକୁ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଉଦ୍ଘାଟନ କରି ମତ ରଖିଥିଲେ।
ଛୋଟ କର୍ମଚାରୀ ଠାରୁ ବଡ଼ କର୍ମଚାରୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ ଚାଷୀକୁ କେମିତି ସହଯୋଗ କରିବେ, ମୁଁ ମୋ ତରଫରୁ ନିବେଦନ। ସରକାର ବହୁତ କୃଷକ ପାଇଁ ଦରଦୀ, ଯିଏକି ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି।
ଆୟୋଜିତ ସଚେତନତା ସଭାକୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀଧର ଦାସ ପୌରାହିତ୍ୟ କରିଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଅତିରିକ୍ତ ତହସିଲଦାର ବିନୀତା କିସ୍କୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ଦ୍ୱାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସତ୍ୟପ୍ରକାଶ ସେଠୀ ପ୍ରମୁଖ କୃଷିର ଉନ୍ନତି ନେଇ ମତ ରଖିଥିବା ବେଳେ ସରକାରୀ ସୁବିଧା ସୁଯୋଗର ସଦୁପଯୋଗ କରିବାକୁ କହିଥିଲେ।
କୃଷିକୁ ବଢ଼ିବା ପାଇଁ ରାସାୟନିକ ମୁକ୍ତି କୃଷି ଏଟା। ତେଣୁ ଏଥିରେ ଫାଇଦା କ'ଣ ହେବ? ଚାଷୀ ଭାଇଙ୍କର ଅମଳ କମିବ ନାହିଁ। କିନ୍ତୁ ଆମେ ଆଜିକାଲି ଯେଉଁ ଖାଦ୍ୟ ଖାଉଛନ୍ତି, ପନିପରିବା ସାଧାରଣତଃ ଗୋଟେ
ଆଜି ଯେଉଁ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଦିବସ ବା ତଥା କୃଷକ ଦିବସ ପାଳନ ହେଉଛି, ଏଇଟା ଜିଲ୍ଲା ସ୍ତରରେ ଯେଉଁ ଏଇ ବ୍ଲକରେ ଯେଉଁ ଅଛି, ପୁଣି ଏଇ ସରମରା ଜଙ୍ଗଲ ଭିତରେ ଓଡ଼ଙ୍ଗ ପଞ୍ଚାୟତ ରହୁଛି। ସେଥିପାଇଁ ଏଇ ଯେଉଁ ପାଖାପାଖି ପଞ୍ଚାୟତବାସୀ ବା ବ୍ଲକର ଚାଷୀମାନେ ଖୁସି ଅଛନ୍ତି। ଆଜି ସାମାନ୍ୟ ବର୍ଷା ହେଇଥିଲା, ମାନେ ଅଖିମୁଠି ଅନୁକୂଳ, ତଥାପି ଭଲ ହେଇଛି। ଏଠାରେ ଅନେକ ଉପସ୍ଥିତ ଥିଲେ। ଆମର ଆସିଥିବା ଯେ ସବ୍ କଲେକ୍ଟର ଉଦ୍ଘାଟନ କଲେ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇ ଗଲେ, ପ୍ରାଇଜ୍ ବଣ୍ଟନ କରି ଚାଷୀମାନଙ୍କୁ ଯେଉଁ ପୁରସ୍କାର ଦେଇ ଗଲେ। ତା ସହିତ ଆମର ଅଛି Chief District Agriculture Officer, ADO Dhamnagar, ADO Bhadrak, ତାପରେ ଏଡି ମାନେ Assistant Director of Horticulture, Assistant Director of Soil Conservation, ବରିଷ୍ଠ ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ର ଉପସ୍ଥିତ ଅଛନ୍ତି। ମତ୍ସ୍ୟ ବିଭାଗ ବ୍ଲକ ସ୍ତରୀୟ ଅଧିକାରୀ, ଭେଟେନାରୀ ଫିସରୀ ସବୁ ଅଛନ୍ତି। ମୁଁ ମଧ୍ୟ ଏଟାକୁ ବିଭିନ୍ନ ସଂଯୋଜନା କରୁଛି। ତେଣୁ ଆଶା କରିଛି, ଯଦିଓ ପାଗ ଗତ ଦିନରେ, ବର୍ତ୍ତମାନ ପାଗ ଭଲ ଅଛି। ୟାପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଏଠି ବହୁତ କୃଷି ଓ ଆନୁଷଙ୍ଗିକ ବିଷୟରେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଦେଉଛନ୍ତି ବକ୍ତବ୍ୟ, ଚାଷୀମାନେ ପ୍ରାୟ ତାକୁ ଭଲ ଭାବେ ଶୁଣୁଛନ୍ତି ଆଉ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ତାପରେ ଆମର ଗୋଟେ କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟ କଳା ଯାଟା ମଧ୍ୟ ପରିବେଷଣ ହେବ।
ବ୍ଲକ କୃଷି ଅଧିକାରୀ ଅନିରୁଦ୍ଧ ବେହେରା, ସହ କୃଷି ଅଧିକାରୀ ତୁଷାରକାନ୍ତ ପତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଅଗ୍ରଣୀ ଚାଷୀ, କୃଷି କର୍ମଚାରୀ, କୃଷକ ସାଥୀ, ପ୍ରାଣୀଧନ ନିରୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚାରିଜଣ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରାଯାଇଛି। ସହକାରୀ କୃଷି ଅଧିକାରୀ ଅନୁରାଧା ପଣ୍ଡା, ବୈଷୟିକ କୃଷି ପରିଚାଳକ ବିଶ୍ୱଜିତ ବେହେରା, ସହକାରୀ ବୈଷୟିକ କୃଷି ପରିଚାଳକ ମଦନ ମୋହନ ରାଉତ, ତାପସ ବେହେରା, ପାୟଲ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଚେତନ ଧର୍ମୀ ନାଟକ ପରିବେଷଣ କରାଯାଇଥିଲା।
ଆମର ପବିତ୍ର ଅକ୍ଷୟ ତୃତୀୟା ପାଳନ ହେଉଛି ଆମର ଓଡ଼ଙ୍ଗ ପଞ୍ଚାୟତର ସରମରା ଗ୍ରାମ ପଞ୍ଚାୟତରେ। ଏଇଟା ଗୋଟେ ବହୁତ ପବିତ୍ର ଦିନ। ଏଇ ଦିନରେ ଚାଷୀ ଭାଇ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଏଇ ଦିନ ଆରମ୍ଭ ହୋଇଥାଏ। ଏଇ ଦିନଟାକୁ ଆମେ ହିନ୍ଦୁ ହିସାବରେ ଆମେ ବହୁତ ମାନ୍ୟତା ଅଛି ୟାର। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କେମିତି ଏଇ ବର୍ଷର ଜଳବାୟୁ ତଥା ପାଣିପାଗ କେମିତି ଭଲ ରହିବ, ଯେମିତି ଚାଷୀମାନଙ୍କୁ କୌଣସି ଦୈବିକ ଦୁର୍ବିପାକ କେମିତି ନ ହେବ, ପ୍ରାକୃତିକ ବିପର୍ଯ୍ୟୟ ନ ହେବ, ସେମାନେ ଚାଷ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, ତାଙ୍କର ଅମଳ ଭଲ ହେବ, ତାଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ସେଥିପାଇଁ ଆମର ଏଇ ଦିବସଟିକୁ ବହୁତ ଭଲରେ ସେ ଆମେ ପାଳନ କରୁଛୁ। ଆମର ଏଠି ଯେଉଁ ସଭାଟି ହେଉଛି, ସେଥିରେ ଆମର ଜିଲ୍ଲା ସ୍ତରର ସମସ୍ତ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଆମର ଜିଲ୍ଲାରେ ବିଭିନ୍ନ ଏଗ୍ରିକଲଚର ଏବଂ ଆଲାଏଡ଼୍ ଡିପାର୍ଟମେଣ୍ଟରେ ଯାହା ଯାହା ସ୍କିମ୍ ସବୁ କାର୍ଯ୍ୟକାରୀ ହେଉଛି, ତାକୁ ଚୁମ୍ବକ ଭାବରେ ଆପଣ କେମିତି ସବୁ ବିଭାଗରେ କ'ଣ କ'ଣ କାର୍ଯ୍ୟ ହେଉଛି, ତାକୁ ସବୁ ସ୍କିମ୍ ଗୁଡ଼ାକୁ ଚାଷୀ ଭାଇମାନଙ୍କ ପାଖରେ ଆମେ କହୁଛୁ। ତାକୁ ସେମାନେ ଆମେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେମିତି ତା'ର ସମ୍ପୂର୍ଣ୍ଣ ଭାବରେ ସେ ସ୍କିମ୍ ଯେମିତି ଆମର ଲୋକମାନଙ୍କ ପାଖରେ ପହଞ୍ଚିବ, ତାକୁ ସୁଚାରୁ ରୂପେ ଆମେ କାର୍ଯ୍ୟ କରିବୁ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବୁ, ସୋ that ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆର୍ଥିକ ଉନ୍ନତି ଘଟିବ ଆଉ ସେମାନେ ଖୁସିରେ ରହିବେ, ଆମ ଓଡ଼ିଶାର ଉନ୍ନତି ଘଟିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.